ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ। ଆଜି ତିଆରି କରିବା କୋଶଳା ଶାଗ ଗୋଟେ ନୂଆ ଷ୍ଟାଇଲରେ। ତ ଏଠି ମୁଁ 3 ମୁଠା ନେଇଛି କୋଶଳା ଶାଗ ଆଉ ତାକୁ ଭଲକି ସଫା କରିକି ଏ ଅନୁସାରେ ଚୁନ ଚୁନକି କାଟି ନେବା। ତାପରେ ଏଠି ମୁଁ ଗୋଟେ କଢ଼େଇ ଗରମ କରିଛି ମିଡ଼ିୟମ୍ ଜାଳରେ ଆଉ 2 ଟେବଲ୍ ସ୍ପୁନ୍ ଏଠି ମୁଁ ଦେଇଛି ସୋରିଷ ତେଲ ଆଉ ସେଥିରେ ଦେଇଛି ଅଧ ଟି ସ୍ପୁନ୍ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ଆଉ 12ରୁ 15 କୋଲା ନେଇଛି ରସୁଣ, ଛେଚିକି ଆମେ ପକାଇବା। ତାପରେ ଗୋଲ୍ଡେନ୍ କଲର୍ ହେବା ଯାକେ, ବାସ୍ନା ଆସିବା ଆଗେ ତାକୁ ଫ୍ରାଏ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ଏଠି ତାକୁ ଭଲକି ଗୋଲ୍ଡେନ୍ କଲର୍ ହେବା ଯାକେ ତାକୁ ବି ଆମେ ଫ୍ରାଏ କରିବା। ତାପରେ ପରିବାରେ ଆମେ ନେବା ଗୋଟେ ଛୋଟ ଆଳୁ, ମୁଁ ଏମିତି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣର ଫାଳକୁ ଏମିତି କାଟି ନେବା ଆଉ 50 ଗ୍ରାମ ପାଖାପାଖି କଞ୍ଚା କଖାରୁ, ପାଚିଲା କଖାରୁ ଦେବାନି। ତାପରେ ମୁଁ ଏଠି ଦେଖିବାଟା ମୋର ରହିଗଲା ଆପଣଙ୍କୁ। ଏଠି ପରିବା ପକେଇକି ମୁଁ ଲୁଣ ଅଧ ଟି ସ୍ପୁନ୍ ଆଉ 1/4 ଟି ସ୍ପୁନ୍ ହଳଦୀ ଦେଇଦେବା। 2ରୁ 3 ମିନିଟ୍ ଲାଗି ଏକଦମ ଲୋ ମିଡ଼ିୟମ୍ ଜାଳରେ ତାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ଲାଗି। ତାପରେ ପରିବାଟାକୁ ଆମେ ଆଉଥରେ ଫିଟେଇକି ଦେଖିବା ସିଝିଛି କି ନାହିଁ। ଆଳୁ ଆମର ଭଲକି ସିଝିନି, ତାକୁ 3ରୁ 4 ମିନିଟ୍ ଲାଗି ଆଉଥରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକିରି ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆମର ଏକଦମ ସିଝି ଆସିଲାଣି। ତାପରେ ଏଠି ଆମେ ଦେଇଦେବା ସିଝା କଳା ଚଣା ଆଉ ତା ସାଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି 1 ମିନିଟ୍ ଲାଗି ତାକୁ ଫ୍ରାଏ କରିନେବା ଆଉ ଘୋଡ଼େଇ ଦେବା 2 ମିନିଟ୍ ଲାଗି ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ପରେ ଆମର ପରିବା ଭଲକିରି ସିଝି ଆସିଲାଣି। ତାପରେ ଦେଇଦେବା ଯେଉଁ କଟା ଆମେ ଶାଗ ରଖିଥିଲୁ, ତାକୁ ଦେଇଦେବା, ଭଲକି ମିଶାଇ ନେବା। 2ରୁ 3 ମିନିଟ୍ ତାକୁ ଘୋଡ଼େଇ ଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଦେଖନ୍ତୁ, ତାର ଶାଗରୁ ପାଣି ଆମର ବାହାରି ଆସିଲାଣି। ଯେତେବେଳେ କି ତା ପାଣିଟା ଟିକେ ଶୁଖି ଆସୁନି, ସେତେବେଳେ କି ଆମେ ତାକୁ ଟିକେ ଖୋଲାରେ ଭାଜି ନେବା। ଆଳୁ ଦେଖନ୍ତୁ, ବର୍ତ୍ତମାନ ପୁରା ସିଝି ଯାଇଛି। ଆଉ ୟା ପରେ ଏଠି ଭଜା ବଡ଼ି ଥିଲା ଆଉ ଏଥିରେ ବଡ଼ି ମୁଁ ଦେଇଦେବି, ଭାଙ୍ଗିକିରି ପକାଇ ନେବା ଆଉ ଭଲକି ମିଶାଇ ନେବା। ଆଉ ଦେଖନ୍ତୁ, ଆମର ଶାଗ ଏକଦମ ବଢ଼ିଆକିରି ତିଆରି ସାରିଲାଣି। ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ, ପଖାଳରେ ବି ଆପଣ ଖାଇପାରିବେ, ଏତେ ଟେଷ୍ଟି ଲାଗୁଛି। ରୁଟି ସାଙ୍ଗରେ ବି ଆପଣ ଡିନରରେ ତିଆରି କରିକି ଖାଇପାରିବେ, ଏତେ ଭଲ ଲାଗିବ ଆପଣଙ୍କୁ। ତ ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଗକୁ ପୁଣି ମିଶିବା। ଜୟ ଜଗନ୍ନାଥ, ହ୍ୟାପି କୁକିଂ।